ଖାଲି ବଡ଼ ବଡ଼ ଅକ୍ଷରରେ ଲେଖିଦେବ ପ୍ରେମିକ ତାଲିମ କେନ୍ଦ୍ର, ଆଉ ଯୋଗାଯୋଗ ଠିକଣା, ଫୋନ ନମ୍ବର, ବାସ୍। ହଁ, ଆଉ ସେ ପୋଷ୍ଟର ଗୁଡ଼ାକ ସବୁ ଗାଡ଼ି ପଛପଟେ ମାରିଦିଅ। ଯୋଉ ଗାଡ଼ି ଦେଖୁଛ ଫାଙ୍କା ଅଛି, କୋଉ ଗାଡ଼ି ଛାଡ଼ ନା। ଇରେ, ଏଇଟା ବିଜ୍ଞାପନ ଯୁଗଟି, ଯାହାର ଯେତେ ବିଜ୍ଞାପନ ବଢ଼ିଛି ତାର ସେତେ ବେପାର ଘାଇଁ ଘାଇଁ ହେଇକି ବଢ଼ିଛି। ହଁ, ଆଚ୍ଛା, ହଉ। ଆରେ ହେ ମଣ୍ଡଳ, ଆରେ ସେ ଯୋଉ 35 ଫୁଟିଆ ବ୍ୟାନରଟା, ହଁ, ଆରେ ଚଣ୍ଡାଳ, କଣ କଲୁ ରେ? ଛାଡ଼ ଛାଡ଼। ଆରେ ତତେ ପୁରା କହିଥିଲି ସେ ଯୋଉ ଓମେନ୍ସ କଲେଜ ସାମ୍ନା ଲଗେଇବାକୁ। ହଁ, ସେଠିକି କଲେଜକୁ ଝିଅମାନେ ଆସିବେ ପାଠ ପଢିବାକୁ, ତାଙ୍କ ପଛେ ପଛେ ଟୋକାମାନେ ଆସିବେ ଲାଇନ ମାରିବାକୁ। ଟୋକାମାନଙ୍କର ନଜର ଯେତେବେଳେ ପଡ଼ିଯିବ ବ୍ୟାନର ଉପରେ, ଆମ କାମ ତ ବଢିଲା ଆଉ। ହଁ, ଆଚ୍ଛା, ହଉ, ଆଚ୍ଛା, ହଉ, ଠିକ ଅଛି, ହଉ। ହଁ, ହଉ, ତମେ ଲଗେଇ ପାଗେଇ ସବୁ ଖାଇ ପିଇକି ପଳେଇ ଆସ। ହଁ, ହଉ, ତେବେ ମୁଁ ରଖୁଛି।
Cuatro, cuatro.
ଶଳା, ସତରେ ଏଇଟା ବିଜ୍ଞାପନ ଯୁଗ, ଯାହାର ଯେତେ ବିଜ୍ଞାପନ ବଢିଛି ତାର ସେତେ ବେପାର ବି ଘାଇଁ ଘାଇଁ ହେଇକି ବଢିଛି। ହଁ, ଆଚ୍ଛା, ଆରେ ହେ, ହଁ, ଆଚ୍ଛା, ହଉ, ମୁଁ ଆଉ ଟିକେ ଛାଡ଼ିକି ଯାଉଛି। ଆଚ୍ଛା, ହଉ, ଆଚ୍ଛା, ହଉ, ଦେଖୁଛି। ହଁ, ଆରେ ହେ, ମୁଁ ତ ଏପଟେ ଏବେ ବ୍ୟସ୍ତ ଅଛି ଅଲଗା କାମରେ। ହଁ, ସେ ଝିଅଟାକୁ ଟିକେ ଅପେକ୍ଷା କରିଥିଲି। ଆଚ୍ଛା, ହଉ।
ବାପା, ମତେ ପଇସା ନ ଦେଇ ପ୍ରେମିକ ତାଲିମ କେନ୍ଦ୍ର ପଳେଇ ଆସିଲ, ମୁଁ କଲେଜ ଯିବି କେମିତି?
ତୋ ମା ଥିଲା ସବୁ କଥା ବୁଝୁଥିଲା। ତୋ ମା ମଲା ପରେ ମୁଁ ଯୋଉ ଦହଗଞ୍ଜ ହଉଛି, ତୁ ଶଳା ଯୋଉ ଅବସ୍ଥା କରୁଛୁ, ଛାଡ଼ ଛାଡ଼। ଶଳା, ପଇସା ଟେବୁଲ ଉପରେ ରଖିଦେଇକି ଆଇଥିଲେ ହେଇଥାନ୍ତା। ହଉ, ନେ ନେ।
ଦିଅ।
ଭୁଲିଗଲି ଆଉ, ଭୁଲା ମନ ତ ସବୁ ଭୁଲି ଯାଉଛି ଆଉ। ଲୁଚେଇକି ନେ।
କଣ?
ଲୁଚେଇକି ନେ।
ନାଇଁ।
ଏ,
ମୁଁ 100 ଟଙ୍କା ନେବିନି।
ଆରେ ନ ଦେଇକି
ହବନି।
ଶଳା, ଖାଲି ତ 500 ଆଉ 1000। ହଉ, ମା, ତୁ ଯେତେ ନଉଛୁ ନେ, ଯେତେ ଖର୍ଚ୍ଚ କରିବୁ ମୁଁ ସେତେ ଦେବି। ହେଲେ ଗୋଟେ କାମ କରିବୁ, ଏ ବର୍ଷଟା କେମିତି ଟିକେ ମନ ଲଗେଇ ପାଠ ପଢିକି ଖାଲି +2ଟା ପାସ୍ କରିଯା, ଦେଖିବୁ କାଇଦା କରିକି ଏମିତି ଗୋଟେ ଘରେ ବାହା କରିଦେବି। ଆଉ ନହେଲେ ଖାଲି ବୋପାର ମୋଫଲତୁ ପଇସା ନେଇକି କଲେଜ ସାମ୍ନା ଚୁଚୁମା ଖାଇକି ପଳେଇ ଆସିବୁନି।
ହଁ ବା, ମୁଁ ତ ଖାଲି ଚୁଚୁମା ଖାଇବାକୁ ଯାଉଛି ନା, ବେକାରିଆ ଲୋକଟା।
ମୁଁ ବେକାରିଆ?
ଆଚ୍ଛା ବାପା, ତମେ ଏ ପ୍ରେମିକ ତାଲିମ କେନ୍ଦ୍ର ଖୋଲିଲା ଦିନଠୁ କେତେ ଜଣ ପାସ୍ କଲେଣି?
କଣ କହିଲୁ? କେତେ ଜଣ ପାସ୍ କଲେଣି?
ହଁ।
ଆରେ ଶହ ଶହ ସଂଖ୍ୟାରେ ଆସୁଥିଲେ, ଏବେ ବିଜ୍ଞାପନ ଦେଲା ପରେ ହଜାର ହଜାର ସଂଖ୍ୟାରେ ଆସିବେ। ପାସ୍ କଥା କଣ କହୁଛୁ? କାଲି ପୁରା ଗୋଟେ ପାସ୍ କରିଛି। ଏ ଯୋଉ ଅମ୍ବାନୀ, ଯୋଉ ପୁରୁଣା ଅମ୍ବାନୀ ଆସୁଥିଲା ଯିଏ, ସେ ତ କାଲି ପାସ୍ କରିଛି। ତାକୁ ଏମିତି ଟ୍ରେନିଂ ଦେଇକି ଛାଡ଼ିଲି ମା, ସେ ତ ପ୍ରେମିକ ତାଲିମ କେନ୍ଦ୍ରକୁ ଗଲା, ଯାଇକି ଫାଷ୍ଟ ତା ଝିଅକୁ ପଟେଇଲା, ତାପରେ ତା ମାକୁ ପଟେଇଲା। ତଥାପି ମୁଁ ଖୁସି ନଥିଲି।
ଆଉ?
ଯେତେବେଳେ ତା ଆଈ ମାକୁ ପଟେଇ ଦେଲା, ମୁଁ ଜାଣିଲି ମା, ମୋ ଔଷଧ କାମ କରିଛି।
ହଉ ବାପା, ତମ ଔଷଧ ଏମିତି କାମ କରୁଥାଉ ଆଉ ଆମ ଘରକୁ ଏମିତି ଲକ୍ଷ୍ମୀ ଆସୁଥାନ୍ତୁ। ଆସୁଛି।
ଆଉ ତୁ ବୋପାଠୁ ପଇସା ନେଇକି ଏମିତି ମନ ଇଚ୍ଛା ଖର୍ଚ୍ଚ କରୁଥା।
मुकाबला कर लेना, मुकाबला कर लेना।
ଶଳା, କି ଝିଅ ଜନ୍ମ କଲି ଶଳା, ସଦାବେଳେ ଖାଲି ହଁ ହଁ ହଉଛି ପଇସା ପଇସା ପାଇଁ। ଏ ଶଳା ଆଉ ରଖେଇ ବସେଇ ଦବନି, ଶଳା ପୁରା ବିଗିଡ଼ି ଗଲାଣି ଆଉ। ଛାଡ଼ ଛାଡ଼। ଆରେ ହେ ଶଳା, ଅମ୍ବାନୀର ଆଜି ପ୍ରାକ୍ଟିକାଲ ଥିଲା, ଏ ଶଳାଟା ଗଲା କୁଆଡ଼େ?
ନମସ୍କାର।
ପେଲି ପକା, ପେଲି ପକା, ପେଲି ପକା, ପେଲି ପକା।
ଆରେ ହେ, ତତେ ମୁଁ ଏଇଲେ ଅପେକ୍ଷା କରିଥିଲି, ତୋରି କଥା ମନେ ପକାଉଥିଲି।
ଆଉ ଜମା ଡେରି କରନ୍ତୁନି, ଶୀଘ୍ର ପ୍ରାକ୍ଟିକାଲଟା ଆରମ୍ଭ କର।
ପେଲି ପକା, ପେଲି ପକା।
ଶଳା ନାଁଟା ୟାର ଅମ୍ବାନୀ, ଶଳା ଟଙ୍କା ପଇସାର ଜମା ଦେଖା ଦର୍ଶନ ନାହିଁ।
ସେମିତି ଜମା କହିବେନି ସାରେ, ମୁଁ ସିନା ଆପଣଙ୍କୁ ଟଙ୍କା ଦଉନି, ହେଲେ ତା କତିକି ଏ ଶଳା ଆମ ଗାଁ ମୁନା କୁକୁଡ଼ା ଫାର୍ମରୁ କମି ଦେଶୀ କୁକୁଡ଼ା ଚୋରି କରିକି ଦେଇଛି ନା କଣ ଖାଇବାକୁ?
ହଁ ରେ
ଆଉ ଚକରା ଫାର୍ମରୁ କମି ଭଣ୍ଡା ଦେଇଛି କି? ଆଉ ସେଥିରେ ପରା ମାଗଣାରେ 2 ବର୍ଷ ଟ୍ରେନିଂ ନେଇଥାନ୍ତି।
ପେଲି ପକା, ପେଲି ପକା।
ଶଳା, ମୁଁ ଭୁଲି ଯାଇଥିଲି। ଆଉ ତୁ ମତେ କମ ଦେଶୀ କୁକୁଡ଼ା ଅଣ୍ଡା ଦେଇଛୁ, ମୋ ବଡିରୁ ଆଜି ଯାଏଁ ହିଟି ଭାଙ୍ଗୁନି ଆଉ। ଆଚ୍ଛା ହଉ, ଛାଡ଼ ସେ କଥା। ଏ ପାଇଲୁ, ଏଠିକି ଆ। ଆରେ ତୋର ତ ଥିଓରିରେ ଭଲ ମାର୍କ ଥିଲା, ଆଉ ଖାଲି ପ୍ରାକ୍ଟିକାଲ, ଖାଲି ପ୍ରାକ୍ଟିକାଲ ଯଦି 30 32 ରଖିଯିବୁ, ତୁ ପୁରା ପାସ୍ କରିଯିବୁ।
ହଁ, ନିହାତି ସାରେ। ଥିଓରିରେ ମୋର ଦୁର୍ବଳ ଥିଲା, ଆଉ ସେଥିରେ ଯେତେବେଳେ ମୁଁ ପାସ୍ କରି ଯାଇଛି, ଆଉ ପ୍ରାକ୍ଟିକାଲରେ ଫେଲ ହେବାର ଚାନ୍ସ ନାହିଁ।
ହଁ।
ମୁଁ ପରା ଷଷ୍ଠରୁ ନଷ୍ଟ।
ପେଲି ପକା, ପେଲି ପକା।
ଏ ଶଳା ପ୍ରାକ୍ଟିକାଲରେ ମତେ କିଏ ସେ ଫେଲ କରିବ?
ଖୋଲି ଦେ, ଖୋଲି।
ଆରେ ଇଏ କଣ କହିଲାଣି, ଷଷ୍ଠରୁ ନଷ୍ଟ? ଆଚ୍ଛା ହଉ, ଦେଖିବା ତୁ କେମିତିକା କୁତ୍ରୀ ଛାତ୍ର ମୋର। ଏଇଥରଟା ଯଦି ଖାଲି ସେଇ ଯୋଉ ଓମେନ୍ସ କଲେଜ ଗେଟ୍ ପାଖେ ଠିଆ ହେଇକି ଭଲ ସୁନ୍ଦରିଆ ଝିଅଟେ ପଟେଇ ଦବୁ, ମୁଁ ଜାଣିବି ତୁ ଶଳା ପ୍ରାକ୍ଟିକାଲରେ ପାସ କରିଛୁ।
ସାରେ, ଆପଣ ଖାଲି ମତେ ଟିକେ ଆଶୀର୍ବାଦ ଦିଅନ୍ତୁ। ଗୋଟେ କଣ, ଦରକାର ପଡ଼ିଲେ 10 20ଟା ଟୋକି ମୋ ପଛରେ
ପେଲି ପକା, ପେଲି ପକା।
ଆଉ ଦରକାର ପଡ଼ିଲେ ସେ କଲେଜ ମ୍ୟାଡମ ମୋ ପଛରେ ଘାଇଁ ଘାଇଁ ହେଇକି।
ଖୋଲି ଦେ, ପେଲି ପକା, ପେଲି।
ଆଚ୍ଛା ହଉ, ମୁଁ କରୁଛି ଆଶୀର୍ବାଦ। ବାବା ଯାଅ ଏବେ ପ୍ରାକ୍ଟିକାଲ କରି ସେଇ କଲେଜ ଟୋକିକି ଗୋଟେ ପଟେଇ ଆଣରେ ଘୋଷାରି।
ସାରେ, ମୁଁ ଏଥର ଯାଉଛି, ପଟାପଟି କରିକି ମୁଁ ଆଣିକି ଆସୁଛି।
ଯା।
ଆଉ
ଶଳା କେତେ ଜଞ୍ଜାଳ ଅଛି ରେ ସିଆଡ଼େ, ପୁଣି ଯିବାକୁ ପଡ଼ିବ ସେପଟେ ବିଜ୍ଞାପନ ଦେବା ପାଇଁ। କେତେ କାନ୍ଥ ବାଡ଼ ବାକି ରଖିଛି, କେତେ ସ୍କୁଲ, କେତେ କଲେଜ ଛକ, କେତେ ମେଡିକାଲ ଛକ, କେତେ କୁଆଡ଼େ ବାକି ରଖିଛି। ସେପଟେ ଗଲେ ଦେଖି ବିଜ୍ଞାପନ ବଢ଼େଇବି। ଯେତେ ବିଜ୍ଞାପନ ବଢ଼ିବ ମୋ ବେପାର ସେତେ ଗାଇଁ ଗାଇଁ ହେଇ ବଢ଼ିବ। ଆଉ
ବାପା, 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 ମତେ କୋଉଠି ଲୁଚେଇ ଦିଅ ବାପା।
ଆରେ ତୋର ପୁଣି କଣ ହେଇଛି? କଣ
ବାପା, ସେ ଟୋକା ଯେମିତି ମୋ ପଛରେ 100 100 ସ୍ପିଡରେ ଦୌଡୁଛି ନା, ସତ ସତ ମୋର ପ୍ରାକ୍ଟିକାଲ କରିଦବ ବାପା।
ଆମ ବୟସ ଶଳା, ବୟସ ଶଳା ପ୍ରାକ୍ଟିକାଲ କରିବ ମୋ ଝିଅକୁ? ବାପ ଠିଆ ହେଇଛି, ବାପ ଆସିବ ଦେଖିବା, ମୋ ଝିଅକୁ ପ୍ରାକ୍ଟିକାଲ କରିବ। ଶଳା ବାଡ଼େଇକି ଯଦି ତମ ଟାଙ୍କ ଛୋଟା କରି ନଦେବି ମୁଁ କି ବାପ?
ବାପା, ତାର କଣ ଦୋଷ? ସବୁ ଦୋଷ ସେ ଯୋଗଣିକିଆ ମାଷ୍ଟର।
ଆଲୋ ମାଷ୍ଟର? କୋଉ ମାଷ୍ଟର?
ହଁ ବାପା, ସେ ମାଷ୍ଟର କୁଆଡେ ତାକୁ କହିଛି, ତୁ ଯଦି କଲେଜରୁ ଗୋଟେ ଟୋକିକି ପଟେଇ ଦବୁ, ତାହେଲେ ମୁଁ ଜାଣିବି ତୁ ପ୍ରାକ୍ଟିକାଲରେ ପାସ୍ କଲୁ।
ହଁ,
ଆଉ ସେ ଯୋଗଣିକିଆ ମାଷ୍ଟର ଏମିତି ପ୍ରାକ୍ଟିକାଲ ଶିଖେଇଛି ଯେ ବାପା।
ଇରେ ହେ ଶଳା, ଗାଲଟାକୁ କଣ କରିଛି ରେ ଶଳା? ଯେମିତି ଗଭର୍ଣ୍ଣମେଣ୍ଟ କରୁଛି ଆଦର୍ଶ ପୋଖରୀ, ଆଦର୍ଶ ପଡିଆ, ମୋ ଝିଅ ସେମିତି ଆଦର୍ଶ ଗାଲ କରିକି ରଖିଥିଲା। ଏ ଶଳା କଣ ତା ଆଉ ଅବସ୍ଥା ରଖିଛି? ଇରେ ହେ ଶଳା, ଆଉ ମୋରି କିଲାଟା ମୋରି ଠେଇ ପଶି ଯାଉନି ତ? ଶଳା କଣ କଲି ରେ?
ପ୍ରାକ୍ଟିକାଲ ପୁରା ଓକେ। ଆପଣ ଖାଲି କହିଥିଲେ ପଟାପଟି କରିକି ଆଣିବା ପାଇଁ, ମୁଁ ଆଉ ଗୋଟେ ଏକ୍ସଟ୍ରା କାମ କରିଦେଇଛି।
ହଁ, ଆରେ କି ଏକ୍ସଟ୍ରା କାମ କରିଛୁ ତୁ?
ଆଉ ମୁଁ ପୁରା ଇଆଡୁ ଷ୍ଟାଇଲ ଫାଇଲ ମାରିକି ଗଲା ବେଳକୁ କଲେଜ ଗେଟ୍ ସାମ୍ନାରେ ତିନି ଚାରିଟା ଟୋକି ଠିଆ ହେଇଥିଲେ।
ଖାଲି
ତା ଭିତରୁ ଯୋଉଟା ଟପ୍ ମାଲ, ମୁଁ ତ ଯେମିତି ଆଖି ତା ଭିତରୁ କଷିକା କୁଟା ଫସି ଯାଇଛି।
କରିଛୁ ଆଉ।
ଆଉ ଯେମିତି ଫସିଲା, ଆଉ ଜମା ଡେରି କଲି,
ହଁ, ମୋରି ଲାଇନ ଆଉ।
ତାକୁ ପୁରା କିଟିକାଟିଆ କରିକି କୁଣ୍ଢେଇକି ପୁରା ମାଡି ବସିଲି।
ହୁଁ, ଇ ଶଳା,
ଆଉ ତା ଗାଲକୁ ଏମିତି ଚିମିଲି,
ପେଲି ପକା, ପେଲି ପକା, ପେଲି ପକା, ପେଲି ପକା।
ହଁ,
ତା ଗାଲ କଷ କରିଦେଇଛି। ଆଉ ଏଇଠି ସାରେ, ତା ବୋପା ଶଳାଟି ଦେଖୁଦଉକା କହିବ, ନେଇଯା ମୋ ଝିଅକୁ, ଯେତେ ପାରୁଛୁ ସେତେ ପ୍ରାକ୍ଟିକାଲ।
ଇରେ ହେ,
ପେଲି ପକା, ପେଲି ପକା।
ହଁ,
ହେଲେ ସାରେ, ଶଳା ମାଲଟା ଇଆଡେ କୁଆଡେ ଆସିଲା ନା କଣ ବୋଧେ?
ଖୋଲି ଦେ, ଖୋଲି ଦେ।
ଆରେ ହେ, ସେ ଆମ ଘର ସାଇଡରେ ଗୋଟେ ଗଳି ବାଟ ଅଛି, ଗଳି ବାଟ। ଆରେ ସେଇପଟେ ଆଉ ପଶି ଯାଇନି ତ? ଯା ଯା, ଦେଖିବୁ ସିଆଡେ।
ଇରେ ହେଇ ରେ, ହେ ମାଲେ, ସିଆଡ଼େ କଣ ମାଷ୍ଟର ପଛପଟେ ଲୁଚୁଛୁ? ଇଆଡା ଇଆଡା, ମୋ ପାଖକୁ ଚାଲି ଆ।
ହେ ଶଳାଟି, ସିଏ ମୋ ଝିଅରେ।
ଇଏ ଆପଣଙ୍କ କନ୍ୟା?
ଶଳା, ଆଉ କୋଉଠି ମିଳିଲାନି, ଶେଷକୁ ଏଇ ଗୁରୁ କନ୍ୟା ଠେଇ ପ୍ରାକ୍ଟିକାଲ କଲୁ।
ଯାହା ହଉ, ଭଲ ରସାଳିଆ ମାଲ ଖଣ୍ଡେ ହେଇଛି।
ହଁ ହଁ।
ତାକୁ ତ ଦେଖି ମୋର ହେଲା ଖାଲି ଲାଳ।
मुकाबला कर लेना, मुकाबला कर लेना, मुकाबला कर लेना।
ତୁ ଶଳା ଟ୍ରକ ଡ୍ରାଇଭର, ତୁ ଭାବୁଛୁ ଟ୍ରାକ୍ଟର ଚଲେଇବୁ? ରହ, ତୋତେ ଦଉଛି।
ସବୁ ଗାଡି ଚଲେଇ ଚଲେଇ ପରା ମୋର ଫୁଲ।
ପେଲି ଦେ।
ତୋର ରୂପ ଶଳା ଯାହା ଦୁଶୁଛି ରେ, ଖାଲି ନାଁଟା ପାଇଛୁ ଏଡେ ବଡ ଅମ୍ବାନୀ।
4, 4।
ଆଉ ଡେରି କରନ୍ତୁନି, ସିଧା ପ୍ରାକ୍ଟିକାଲଟା ଏଥର ଆରମ୍ଭ କରିଦବା।
ଶଳା, କଣ କହିଲୁ? ପ୍ରାକ୍ଟିକାଲ କରିବୁ ମୋରି ସାମ୍ନାରେ? ମାରିକି ତ ଗାଲ ଶଳା ଫଟେଇ ଦେବି। ଶଳା ଏଇଠି ହେଇକିନା ଯଦି ନ ମରିଛି।
ବାପା, ସେ କଣ ଏମିତି ପଡିଗଲା? ଦେଖ ବା, ଜୀବନ ଅଛି କି ନାହିଁ।
ଆଲୋ ହେ।
ହଁ।
ତୁ ମାରୁ ମାରୁ ତା ଅଜାଗାକୁ ମାରି ଦେଇଛୁ।
ହାୟ ଦୟା, ହାୟ ଦୟା।
ଟିକେ ଦେଖେ ରହ, କାହାକୁ କିଛି କହନା।
ଦେଖ। ଦେଖ, ଜଲ୍ଦି ଦେଖ ବାପା।
ଏ ମା, ଯଦି ମରିଗଲା ପୋଲିସ କେସ୍ ହବ।
ହଁ। କଣ ହେଲା ବାପା?
ସବୁ ସରିଗଲା ଲୋ, ଆଉ ନାହିଁ ଇଏ।
ନାଇଁ ନାଇଁ।
ତୁ ଗୋଟେ କାମ କରେ, କବାଟ ଭିତରୁ ଦେଇକି ଥା, ମୁଁ ଯାଉଛି ସେପଟେ ମେଡିକାଲରୁ ଗୋଟେ ଡାକ୍ତର ଦେଖି ଆଣେ। ଦେଖିବା, ପାଣି ଫାଣି ଟିକେ ଛିଞ୍ଚିବା, କାଳେ ଶଳାଟା ବଞ୍ଚିଯିବ।
ହଁ, ହଉ ହଉ, ତମ ବାପା ଜଲ୍ଦି ଯାଅ।
ଯାଉଛି ଯାଉଛି।
ହଁ।
ତୋ ବୋପା ଶଳାଟା ଗଲାଣି ନା ନାଇଁ ଭାଇ?
ହଁ, ବାପା ପଳେଇଲେଣି।
ହେ, ଆଉ ଜମା ଡେରି କରନା, ମୁଁ ଆଉ ସମ୍ଭାଳି ପାରୁନି। ଆ ଶୀଘ୍ର ପ୍ରାକ୍ଟିକାଲଟା ଆରମ୍ଭ କରିଦବା ଆଉ।
ମୁଁ କଣ ମନା କରୁଛି?
ମୁଁ କଣ ମନା କରୁଛି କି?
ଆଲୋ ଆଲୋ ପ୍ରେମ କରିବା, ଆଲୋ ଆଲୋ ପାଠ ପଢିବା, ଆଲୋ ଆଲୋ ପ୍ରେମ କରିବା, ଆଲୋ ଆଲୋ ପାଠ ପଢିବା। ଏକରେ ଏକେ ମିଶିଗଲେ, ଏକରେ ଏକେ ଗୁଣିଦେଲେ, ଏକରେ ଏକେ ମିଶିଗଲେ, ଏକରେ ଏକେ ଗୁଣିଦେଲେ, ପ୍ରେମ ପାଠ ପଢେଇବି ଆ।
ଆରେ ଆରେ ଆ ପ୍ରେମ କରିବା, ଆରେ ଆରେ ଆ ପାଠ ପଢିବା, ଆରେ ଆରେ ଆ ପ୍ରେମ କରିବା, ଆରେ ଆରେ ଆ ପାଠ ପଢିବା। ଏକରେ ଏକେ ମିଶିଗଲେ, ଏକରେ ଏକେ ଗୁଣିଦେଲେ, ଏକରେ ଏକେ ମିଶିଗଲେ, ଏକରେ ଏକେ ଗୁଣିଦେଲେ, ପ୍ରେମ ପାଠ ପଢେଇବି ଆ।
ଆଲୋ ଆଲୋ ପ୍ରେମ କରିବା, ଆଲୋ ଆଲୋ ପାଠ ପଢିବା। ଆଲୋ ତୁ ତ ମୋର 16 ବୟସୀ, ତୁ ପରା ମୋର କାକୁଡ଼ି କଷି।
ଆରେ ଝିଅ ପରା ମୋ 16 ବୟସୀ, ମୁଁ ପରା ତୋର କାକୁଡ଼ି କଷି।
ଏକରେ ଏକେ ମିଶିଗଲେ, ଏକ।
ଶିଲା ଶିଲା, ଓଠ ତୋର ଗିଲା ଗିଲା। ହେ ଦିଲ ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା, ଓ ପଛକେ ଦୁନିଆ ହାଲା। ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା, ଚାଲୁନ କରିବା ଠିଆ ପାଲା, ଏ ଚାଲୁନ କରିବା ଠିଆ ପାଲା କରିବା।